ମୋର ଏଇ ଜାଗାରେ ଆଉ ଯେତିକି ଦିନ ରହି ରିଭ୍ୟୁ ଦିଅ, କେମିତି ଥିଲା ହୋଟେଲରେ ଖାଇବା? ଏଇଟା ହଁ, ଏଠି କିଏ ରହୁଛନ୍ତି? ସାଉଣ୍ଡ
ହେଇଯାଇଛି, ସେଇଥିରୁ ଖାଲି ମତେ ଡକ୍ୟୁମେଣ୍ଟ ରଖିବାର ଅଛି।
ମେନ୍ କାଗଜପତ୍ର ଠିକ କଲା ପରେ ବାକି ସବୁ ଫୋପାଡ଼, ରାଣ୍ଡମ୍ ଫୋପାଡ଼ ନା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ଆମେମାନେ ଚାଲିଲୁ ଖାଇବାକୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆମର ତ ଲାଷ୍ଟ ଆଉ କିଛି ଦିନ ରହିଲା ଏଇଠି। ଆମର ଏଇ ଜାଗାରେ ଆଉ ଯେତିକି ଦିନ ରହିଲା ସବୁ ରେଷ୍ଟୁରାଣ୍ଟରେ ଟିକେ ଟିକେ ଖାଇଦେଇକି ପଳେଇବୁ। ତ ଆଜି ଚାଲିଲୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇକି ଆସିବୁ, ତାପରେ ଘରେ କାମ କରିବୁ। ଏବେ ଖାଲି କାମ ହେଲା ଖାଅ, ଘରେ କାମ କର, ଖାଅ, ଘରେ କାମ କର। ଲିଓ, ତଳକୁ ଆ ବାବା, that is not our house. ଜେଜେ, ତଳକୁ ଆ। Come down, come down, ଆ, come down, come down. Good boy. Let's go to our home. Hold JJ's hand. Hold JJ's hand. Chalo, JJ, chalo. Chal, chal. JJ, come. So JJ, come. JJ ଆସେ।
ଏଠି ବି ଟିକେ ବୁଲାବୁଲି ତ ହେଇପାରିବନି କିଛି।
ଆଉ ଗୋଟେ ମାସ ଲାଗିବ।
ତମ କାରଟା ଏଇଠି ଅଛି, ଟିକେ ଦେଖିଦଉଥା, ମନେ ପଡ଼ିବ ପୁଣି।
ଆମେ ଆସିକି ପହଞ୍ଚିଗଲୁ ଦ ଟ୍ରେନ୍ ରେଷ୍ଟୁରାଣ୍ଟ କରି କ୍ଲବ୍। ଫାଇନାଲି ଏତେ ଦିନ ପରେ ଇଣ୍ଡିଆନ୍ ଖାଇବା ହେଲା। ଆପଣ ଯାଇ ଭିତରେ ଦେଖେଇବି ଯଦି ମୋବାଇଲରେ ଚାର୍ଜ ଥାଏ, ନହେଲେ ଫୁସ୍। ଆଉ ତମେ ଝିଅ ପିଲାଙ୍କର
କାହିଁକି ମୁଁ କାଟିଦେବି।
ଏଇଠି ନା ଗଦା ଗଦା କ୍ୟାଟ୍ ଥାନ୍ତି। ହଁ, Leo, cat, cat, cat. Leo, look, look. ତାଙ୍କୁ ଖାଇବାକୁ ଦେଇକି ଏଠି ରଖିଛନ୍ତି ବା, କ୍ୟାଟ୍ ଫୁଡ୍ ଦେଇକି। କି କଳା କଳା କେମିତି ଦେଖାଯାଉଛନ୍ତି। ହଁ, ଇଏ କିଛି ନୁହଁ ରେ ମା, ବୁଝିଲ? ଆଗରୁ 30 40 କ୍ୟାଟ୍ ଥିଲେ।
ମୁଁ ଭୁଲିଗଲି।
ନାଇଁ ମ, ସେଇଟା ସେମ୍ ରେଷ୍ଟୁରାଣ୍ଟ। ସେ ଭିତରେ ପଶିଲେ ତାରି ଭିତରେ ଯାଇ ପଶିବ।
ତା ଭିତରେ ବି ବସିପାରିବ।
କିନ୍ତୁ ତା ଏଣ୍ଟ୍ରାନ୍ସଟା ଏପଟେ। ଏଇଟା ଗୋଟେ ନୂଆ ମୁଁ ଆଗରୁ କେବେ ଦେଖିନି।
ୱାଓ, ଟେଣ୍ଟଣା ଟେଣା ଟିକେ ଖୁଆଇ ଦିଅନ୍ତ।
ଆଠୁ ଭଲ ହେଇଥାନ୍ତା ସେ ସୁଶି ଖାଇଥାନ୍ତା।
ହଁ, ସେଇଟା ବଢ଼ିଆ ଥିଲା ରେ। ତମେ ସିନା ବହୁତ ଟେଷ୍ଟି। ରିଭ୍ୟୁ ଦିଅ, କେମିତି ଥିଲା ହୋଟେଲରେ ଖାଇବା? ତାପରେ ପଇସା ହାଡ଼େ ହାଡ଼େ ଖର୍ଚ୍ଚ କରିକି
ଏମିତି କରିକି ଏମିତି।
ମାନେ ଯୋଉ ବାଜେ ଖାଇବା।
ଖିରି ହେଲା, one of the best comedy in my life. ୟା ଭାଇରେ ଦେଖ।
ଲାଷ୍ଟକୁ ଆମର ପଇସା ଉଠିଛି ପାନ ମଧୁରୀରେ। ଏଇଟା ହେଲା $90ର ପାନ ମଧୁରୀ, ଭଲ କରି ଖାଅ।
ସିରିୟସଲି, କ୍ଷୀରି ଗୋଟେ ଏମିତି ଦବ ଗୋଟେ।
ଛି, ମାନେ ତିଆରି କରିକି ଆଣିକି ଦେଲେ।
ସେଇ ଯୋଉ ବାସମତୀ ରାଇସ୍ ନୁହଁ, ସେଇ ରାଇସ୍ ଟାକୁ ହିଁ ପକେଇ ଦେଇଛନ୍ତି କଷ୍ଟାର୍ଡ ଭିତରେ।
ପୁଅ ଦେଖୁନାହାନ୍ତି। ଏଇ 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 ଏଇ, ଏଇଠୁ ନେଲେ ଛୁଆକୁ ନିଅ। କାଚ ଏ କାର ଗୋଟେ ବାଟୁଛି ଝରକା ଆମ ଭଳିଆ ନା। ରିମା ଆଣ୍ଟି ଆସିଛନ୍ତି ଆଇସ୍କ୍ରିମ୍ କିଣିବାକୁ ମୋ ପୁଅକୁ।
You're welcome, buddy.
ଆସ ପାପା ନା।
ବହୁତ ବାଜେ।
ପଏଜନ ଖାଇଲେ ଗୋଟା କିଛି ନୁହଁ ବେକାର।
ଏ ହେ ଦେଖ।
Thank you କହିଦେ aunty.
So I It's a duck.
ତାଙ୍କ ଘରକୁ ତ ଯାଇଥିଲା ନଙ୍ଗଳା ହେଇକି।
କହୁଛି It's a duck.
Duck. Leo, do you like ice cream?
Yes, I do. Yes, do. Yes, I
ଗଜି ଏତେ ପ୍ୟାର ସେ ବନେଇଥିଲି ସେ ଆଚାରକୁ, ତମେ କ'ଣ ବୁଝିବ ରେ ମା।
ଏଟା କି ଚାଉଳରେ?
ଏଇଟା ବାସମତୀ ଚାଉଳ। ଜେଜେ ସାରେ ଉଠିଗଲେ, କାନ୍ଦୁଛନ୍ତି। ଆଉ ଏଠି ଲିଓ ସାର୍ ଆମର ଲଙ୍ଗୁ ହେଇ ବୁଲୁଛନ୍ତି, ମଲ୍ଟିଭିଟାମିନ୍ ଖାଇବେ। ଆଉ ଏଠି ଅରବିନ୍ଦ ସାର୍ ଆଉ ରିମା ଆସିକି ହେଲ୍ପ କରୁଛନ୍ତି ମୋତେ, କିନ୍ତୁ ବହୁତ କାମ କରିଲେଣି ରିମା। ଗୋଟେ ଭଲ ସେଉ ତୋଳ ରିମା।
ତମ ଏତେ ପାଖକୁ
ହଁ।
ଏଇଠି ଗୋଟେ ନାଲିଆଟା ଅଛି ଦେଖୁନା, ଛୋଟିଆଟେ।
କାଇଁ?
ଏପଟ ସାଇଡ୍ରେ ଅଛି, ତମ ହାତ ପାଇବନି।
ଏଇଟା?
ହଁ, ତମେ ଶୁଣ, ସେଇଠି ଅଛି, ପୁରା ହାତ ପାଖରେ ଭର୍ତ୍ତି ହେଇଛି। ଦେଖ, ସେପଟରେ ଦେଖୁନା।
ଇଲୁ ମୁଣ୍ଡ ଫାଟିଯିବ କାହାର।
ଏଇଠିକି ଆସ।
ହଁ, ସେଇଟା ଭର୍ତ୍ତି।
ଏଇଠି ଭର୍ତ୍ତି ହେଇଛି ବା। ଏଇଟା ଦେଖ, ଏଇଟା ଦେଖ, ଏଇଟା ଭଲ ସେଉଟା।
ଏଇ ମୁଣ୍ଡ ଫାଟିଯିବ ମୋର। ହଁ, ଏଇଟା ଭଲ ହେଇଛି।
ନା, ହଁ, ଏଇ ଉପରଟା ଦିଅ, ଦିଅ।
ଏଇଟା କାଟୁନୁ। ହଁ, ଏଇଟା ବଢିଆ ହେଇଛି।
ବଢିଆ ସେଉଟା ହେଇଛି ନା?
ଏଇଟା ଏମିତି କାହିଁ ହେଇଛି? ବର୍ଷା ପାଣି ପଡିକି ହେଇଗଲାଣି।
ନାଇଁ, ଏଇଟା ଟିକେ କଲରଫୁଲ ହେଇଯାଇଛି ଆଉ ସେଟା ଘଷିଦେଲେ ଛାଡ଼ି ଯାଉଛି ଟକିନା।
ଓହୋ। ଆଉ ଅଙ୍ଗୁର ଖାଇସାରିଲଣି?
ଆରେ, ଅଙ୍ଗୁର ଗୁଡ଼ା କେହି ଖାଇନାହାନ୍ତି, ଦେଖିଲା ବେଳକୁ ପଚିକି ସବୁ ଗଳୁଛି।
ଏଇ
ଏ ନା ସେଉ ଖାଇଲେ ନା ଅଙ୍ଗୁର ଖାଇଲେ, ଏ ଲୋକ ଗୁଡ଼ା କିଛି ଖାଇଲେନି। ଏତିକି ସେଉ ତୋଳିକି ଆଣିଲି, ଦେଖନ୍ତୁ, ପୁରା ଅର୍ଗାନିକ୍ ସେଉ ତ କିଛି ୟା ଦେହରେ ପକାଇନି ଇନସେକ୍ଟିସାଇଡ୍ସ ହେରିକା, ସେଥିପାଇଁ ଟିକେ ଟିକେ ଲାଗିଯାଇଛି ପୋକ, କିନ୍ତୁ ସିଭିୟର ମିଠା ସେଉ, ବହୁତ ବଢ଼ିଆ। ମୁଁ ଆକୁ ଚୋପା ଛଡ଼େଇକି କାଟିଦେବି ଛୋଟ ଛୋଟ, ଛୁଆମାନେ ଖାଇବେ, ସମସ୍ତେ ଆମେ ଖାଇବୁ ବସିକି ବାହାରେ। ପୁରା ଦେଶୀ ସେଉଟା ଟେଷ୍ଟି ବହୁତ।
ଗଣେଶ ପୂଜା ମୋଦକ।
ସାଇଲାଇଟ୍ ଦେଖ, ଆମର କେମିତି ଜାଗାରେ ଆମେ ସବୁ ବସିକିରି ବୁଲୁଛୁ। ଆମର ନେବରହୁଡ ଆଇଛି ବା ତାଙ୍କ ଘରକୁ ଗଣେଶ ପୂଜା।
ଜଣେ ଶଙ୍ଖ ଫୁକୁଛି, ଆଉ ଜଣେ ଘଣ୍ଟି।
ହଁ, ଆଉ ମୁଁ ଆଇଛି ଗଣେଶ ପୂଜା ଭୋଗ ଧରିକି ଦବାକୁ ତାଙ୍କ ଘରେ। ଓ, ତାଙ୍କ ଘରେ ମ ସାହୁ ଆଣ୍ଟି ଘରେ।
ହୁଁ।
ଏଠି କିଏ ରହୁଛନ୍ତି? ସାହୁ ଆଣ୍ଟି?
ଏଇଟା ଭୋଗ ଖାଇବାକୁ ବାଡ଼ିଆ ପିଟା।
ପରିଡ଼ା। ପରିଡ଼ା।
ପରିଡ଼ା ଆଣ୍ଟି ଆଇଛନ୍ତି ସାହୁ ଆଣ୍ଟି ଘରୁ।
ଏଇ ଗାଡି ଆସିବେ।
ଗାଡ଼ି ଆସିଲା।
ଭାଇ, ସେ ଆମର ବେଙ୍ଗଲ
ତ ଗାଡି ଓହୋ।
ଆପଲ୍ ଖାଅ, ଆପଲ୍।
ମୁଁ ଗୋଟେ ଭାରି ଖୁସିରେ ଏଇ ଆପେଲଟା ଖାଉଛି।
ହୁଁ।
ହଁ, ଭଲ ତ।
ହଉ,
ଚାଲ ଯିବା।
ଦିଅ, ଧର।
ରଖିବ।
ଚାରି ଏଡଲ୍ଟ, ଦିଟା ଛୁଆ।
କାଲି କହୁଥିଲା କି
ଆଉ ଆମେ ଆଉ କଣ ଟିକେ କରିଦେବାନି? ଆହୁରି ଅଛି ପରିବା ପତ୍ର, ରୁହ ଟିକେ ଏତିକି ଗୋଟେ।
चावल और ये चपली कबाब मतलब 20 वाला, लेकिन आप लोग तो नहीं खाते हैं।
ଏ, ଏ,
ଚପଲଟା
ତାହେଲେ ଆମେ ଆସିକିରି କେମିତିଆ ଜାଗାରେ ବୁଲୁଛୁ ଦେଖନ୍ତୁ। ରିମା କଣ ଭୋଗ ବାଣ୍ଟିଲେଣି ବେରା ବେରା, ଆମେ ଭୋଗ ବଣ୍ଟା ଚଲେଇଛୁ।
ମାଇକେଲ ଅଙ୍କଲକୁ,
ମାଇକଲ।
ମାଇକେଲ ଅଙ୍କଲ, ଆଇଜେନବର୍ଗ ଆଣ୍ଟି।
ଆଇଜନ।
ଆଇସବର୍ଗ ଆଣ୍ଟି।
ଏଇଟା ଆମ ନେବରହୁଡ ଦେଖନ୍ତୁ।
ବହୁତ ବଡ, ବଢିଆ, ମାନେ ଭଲ
ଏ ଘର ଗୁଡା କେତେ ହେଇଥିବ ତମେ କହିଲ ରିମା?
ଏଗୁଡ଼ା 700 800।
ଅଧିକ।
ନା ମ, ଆମ ଘରଟା 400।
ନା ମ, ହେଲେ 700 800 ହେଇଥିବ ଏଇଟା।
ଏଇଟା ଟିକେ କମ୍ ଅଛି ଘର ପ୍ରାଇସ୍। ହଁ, ଏଇଟା ତ ହବ, ଏଇଟା ବହୁତ ବଡ଼।
ମାନେ ମୁଁ 4 ବର୍ଷ ତଳର କଥା କହୁଛି। ଆମ ଘରଟା ଥିଲା 410।
ଏଇଟା 400 ତମ ଘର ଚାନ୍ସ ନାହିଁ।
ମତେ ବି ଲାଗୁନି,
ଏବେ ବଢି ଯାଇଥିବ।
କଣ
3-4 ବର୍ଷ ଆଗରୁ ଥବ ବୋଧେ, ଏବେ ତ ଏତେ ନୁହଁ।
ଏବେ 600 700।
ଏବେ ମେନ୍ ଏବେ କୋଭିଡ ପାଇଁ ପୁରା ଇଏ ବଢି ଯାଇଛି ନା ରେଟ୍ଟା, ଏବେ ବଢି ଯାଇଥିବ ବେଶୀ।
ନାଇଁ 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 ନାଇଁ, ନେ ନେ ନେ।
ବଡ଼ ଘର।
ଆମର ସକାଳ ଲଞ୍ଚ ତ ହେଲା ରେଷ୍ଟୁରାଣ୍ଟରେ, ତାପରେ ରିମା ହେରିକା ଆସିଲେ, ବହୁତ ହେଲ୍ପ କଲେ। ସବୁ ଜିନିଷ ଖାଲି ହେଇଗଲା ପୁରା ଘର। ଏବେ ଆପଣଙ୍କୁ ଦେଖେଇବି ବୁଲିକି କେଉଁ ଅବସ୍ଥା, ଅପଡେଟ୍ ସବୁଦିନର ତ ଅପଡେଟ୍ ଚାଲିଛି। କାଲି ହେଲା ଲାଷ୍ଟ ଡେ ଏଇଠି, କାଲି ଆମେ ଯାଉଛୁ। ତ କାଲି ପୂର୍ବରୁ ସବୁ କିଛି କ୍ଲିନ୍ ଦେଖିଦେବା ଘର ଥରେ ବୁଲିକି। ଆଉ ରୋଷେଇ କ'ଣ ହେଉଛି ଆଜି ରାତି ପାଇଁ। ଆଜି ସବୁ ସରିଲା, ରୋଷେଇବାସ ଆଜି ସରିଲା। ଆଜି ପରେ ଆଉ କାଲି କୁକିଂ ହେବନି। କାଲି ଆଜି ଯାହା ରୋଷେଇ କରୁଛୁ ଖାଇଦେବୁ, ରାତିରେ ରିମା ଆଣିକି ଆସିବେ।
ଦେଖିଦବା କ'ଣ କ'ଣ ହେଇଛି କୋଉ ଯାକେ। କିଚେନ୍ ପୁରା ଖାଲି। କାଲି ଆପଣ ଫ୍ରିଜ୍ ଦେଖିଥିଲେ ନା, ଆଜି ଫ୍ରିଜ୍ ଦେଖନ୍ତୁ। ଆଜି ଫ୍ରିଜ୍ ପୁରା ସଫା ହେଇଯାଇଛି ଆଉ ପୁରା ଖାଲି, ଆଉ ଉପରେ ବି କିଛି ନାହିଁ, ସବୁ ପୁରା କ୍ଲିନ୍। ଯିବାକୁ ଆମେ ପୁରା ରେଡ଼ି।
ସବୁ ଡ୍ରୟର ୱାର ସବୁ କ୍ଲିନ୍।
ସବୁ ଡ୍ରୟର ଇଏ ସବୁ କ୍ଲିନ୍, ମାନେ ଆମକୁ ଯେମିତି ଦେଇଥିଲେ ସେମିତି। ଆଉ ଏତିକି ରହିଲେ ଇଏ ପ୍ୟାକ୍ ହେବ, ଆଉ ଏଗୁଡ଼ା ସବୁ ଖାଲି ହେଇଯାଇଛି। ଏଇଟା ବାକି ସେ ଆମକୁ ଯେମିତି ଦେଇଥିଲେ ସେମିତି ଖାଲି ହେଇଯାଇଛି ସବୁ। ଏଇଟା ରହିଗଲା, ସବୁ କ୍ଲିନ୍। ଉପରଟା ଟିକେ ଖୋଲିଦେଲ, ଦେଖିଦେବା କ'ଣ ଅଛି କି କ'ଣ ନାହିଁ କିଛି।
ଖାଲି।
ସବୁ ଖାଲି, ସବୁ ଖାଲି।
ଏମ୍ଟି।
ଆଉ ଆମର କ'ଣ ହଉଛି ଆଜି ଖାଇବାକୁ, ଅରବିନ୍ଦ ସାର୍ କହିଦିଅ।
ଆଜି ହଉଛି ଭାତ ଡାଲମା।
ଆଉ ଓଡ଼ିଶା ସ୍ପେଶାଲ, ଯେତେବେଳେ ଆମେ କୁଆଡ଼େ ଯାଉ, ସିଫ୍ଟ କରୁ, ଟାଇମ୍ ନଥାଏ।
ଆଉ ଏଇନା ଅଲଗା କିଛି ଖାଇକି ପେଟ ଖରାପ କରିହବନି।
ପେଟ ଖରାପ କରିବନି, ଆମ ପାଖରେ ଟାଇମ୍ ବି ନାହିଁ। ତ ଏଇଟା ହିଁ ସବୁଠୁ ଶାନ୍ତି, ଟିକେ ଲେମ୍ବୁ ଚୁପୁଡ଼ିକିରି ଆମେ ଭାତ ଡାଲମା ଖାଇଦେବୁ।
ଡାଲମା ରାତିରେ ଖିଆ ହବ, କାଲି ଦ୍ୱିପହରେ ଖିଆ ହବ, ବାସ୍।
ଆଉ ମୁଁ ରୋଷେଇ ଏବେଠୁ ବନ୍ଦ କରିଦେବି, ଏଇଟା ଲାଷ୍ଟ ରୋଷେଇ ଚାଲିଛି। ଭାତ ଡାଲମା। ମୋ ପୁଅ ଟିକେ ଖାଇବାକୁ ଛଟପଟ ହେଇଗଲାଣି, ବହୁତ ଲେଟ୍ ହେଲାଣି। ଆଉ ସେ ବାହାରେ କେଉଁଠି ଖାଇଲେ ନା ସେ ଜମା ଖାଲି ଛଟପଟ ରହୁଛି, ତାକୁ ପେଟ ପୁରୁନି। ଇଏ ସରିଲା, ଅରୁଆ ଭାତ ହେଇଯାଇଛି ଏଇଠି। ଯେମିତି କହିଥିଲି ସେମ୍ ଆମର ଏଇଟା ହେଲା ବାସୁମତୀ ଚାଉଳ, କ୍ଷୀରି ଚାଉଳ। ଆଉ କ'ଣ ଇଏ ଛୋଟ ମୋଟ ଟୁକୁରା ମୁକୁରା ଜିନିଷ ଥୁଆ ହେଇଛି, ଯେଉଁଟାକି କାଲି ସବୁ ଉଠା ହବ ଆଉ ଫୋପଡ଼ା ହବ। ଆଜି ତ ଦିନ ସାରାର ବ୍ଲଗ୍ ପୁରା ଦେଖିଲେ। ଆଜି ଆକ୍ଚୁଆଲି ମୋର କିଛି ରୋଷେଇ କରିବାର ପ୍ଲାନ୍ ନଥିଲା, କିନ୍ତୁ ହଠାତ୍ ପ୍ଲାନ୍ ବନିଲା ରୋଷେଇ କରିବାର। 11ଟା ବାଜିଗଲାଣି, ଭୋକ ଜୋରଦାର ହେଲାଣି। ଆଉ 10-15 ମିନିଟ୍ ଲାଗିବ। ଜଲ୍ଦି ଜଲ୍ଦି କରିକି ମୋ ଲିଓକୁ ଖାଇବାକୁ ଦେଇଦେବି, ଆମେ ବି ବସିକି ଖାଇଦେବୁ। ଆଉ କ'ଣ, ଆମର ଯିବା ଦିନ ତ ପାଖେଇଲାଣି, ଆଉ ଯିବା। ଏମ୍ଟି ହାଉସ୍ ଟୁର୍ କାଲି ଗୋଟେ ଦେଇଦେବା, ହଁ କି ନାଇଁ? ଯିବା ପୂର୍ବରୁ ତାପରେ ଯାଇ ନୂଆ ଘର ଦେଖିବା ସିଆଡ଼େ। ଆଉ ବହୁତ ଜଣ ଏବେ ପଚାରୁଛନ୍ତି, ଦିଦି କୁଆଡ଼େ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି? ତ ମିଶିଗାନ ଯାଉଛୁ ଆମେ, ମିଶିଗାନ। ଆଉ ଅରବିନ୍ଦ ଖାଲି ଏବେ ଲାଗିଛନ୍ତି ବୁଲି ବାଲିକିରି ଖାଲି ସବୁ ଜାଗାକୁ ପୋଛୁଛନ୍ତି, ସଫା କରୁଛନ୍ତି, କ୍ଲିନ୍ କରୁଛନ୍ତି। ଲାଷ୍ଟ କାଲି ଆମେ ଯାଉଛୁ ରାତି 3ଟାରେ, ଆମର ଫ୍ଲାଇଟ୍ ସକାଳେ ଅଛି। ତ ରାତି 3ଟାରେ ଆମେ ଯେହେତୁ ଏଠୁ ଯାଉଛୁ, କାଲି ରାତି 9ଟା ପାଖାପାଖି ପୁରା କ୍ଲିନିଂ, ପୋଛା ଆଉ ଝାଡ଼ୁ ଆଉ ପୋଛା 9ଟା 10ଟାରେ କରିକିରି ସବୁ କ୍ଲୋଜ୍ କରିଦେବୁ, କିଚେନ୍ ଫିଚେନ୍ ସବୁ ଜିନିଷ ପ୍ୟାକ୍ କରିଦେବୁ, କାମ ସରିବ।
ଏଇ 8ଟାରେ ଟିକେ ରେଷ୍ଟ ନେଇଯିବୁ, 11ଟା 12ଟାରେ ଉଠିଯିବୁ, ତାପରେ 3ଟାରେ ବାହାରିବୁ।
ହଁ, ଏଠି ଚାଲିଛି ଡାଲମା ପ୍ରିପାରେସନ୍ ଚାଲିଛି। ତା ଦେହରେ ଜିରା ଗୁଣ୍ଡ ଆଉ ନଡ଼ିଆ ସବୁ ପକେଇ ସାରିଲେଣି। ପୋଟଳ ଫୋଟଳ ଯାହା ପରିବା ଥିଲା, ସାରୁ, ଅମୃତଭଣ୍ଡା, ଆଳୁ, ପୋଟଳ ଯାହା ଥିଲା ସବୁ ପକେଇ ଦେଇଛି। ଟମାଟୋ ଫମାଟୋ। ଆଉ ଟିକେ ଇଏ ଫୁଟିବ, ପାଣିଆ ହେବ, କିନ୍ତୁ ଏତେ ପାଣିଆ ନୁହଁ। ଲାଷ୍ଟ କିଛି ବ୍ଲଗ୍ ହେଲାଣି ଆମର ଖାଲି ଡାଲମା ହିଁ ଯାଉଛି। ହଉ ଛାଡ଼, ମିଶିଗାନ ଗଲେ ଭଲସେ କରିବା। ଯିବାକୁ ବାହାରିଲୁଣୁ, ରାତି 12ଟା ବାଜିଲାଣି। ତା ଦେହରେ ବି ଅରବିନ୍ଦ ବାବୁଙ୍କର ସକିଆ ଗୁଣ ଯାଉନି ନାଇଁ?
ନା, ଡାଲମାଟା କଣ ହେଇଛି?
କାଲି କେତେ ଜଣ କହିଛନ୍ତି ଜାଣିଛ? ତମେ ଯୋଉ ଖାଲି କହିଲନି ଏ ପାମ୍ପଡ଼ ଦିଟା ଛାଣିଦେ, ବହୁତ ଜଣ ମୋତେ କହିଛନ୍ତି, ଭାଇ ଦିଦି ଭାଇଙ୍କୁ ପାମ୍ପଡ଼ ଦିଟା ଛାଣିକି ଦିଅରେ। ମାନେ କେତେ ଦୟା କରୁଛନ୍ତି ତମ ଉପରେ ଦେଖୁଛ।
ଏଇଟା ହେଲା ଟ୍ରିକ୍। ଭୋକ ଲାଗିବ, ପାମ୍ପଡ଼ ଖାଇବାକୁ ଇଚ୍ଛା ହବ, ନିଜେ ଛାଣିବ, ଖାଇବ, କେହି ଦେଲା ବାଲା ନାହାନ୍ତି।
ଟ୍ରିକ୍ ଫେରେ ଆ ଦେହରେ କୋଉଠୁ ଆସିଲା?
ଟ୍ରିକ୍ ନ ମାନେ ଟ୍ରୁଥ୍, ସରି, ଟ୍ରୁଥ୍।
11:30ରେ ରାତି। ତାହେଲେ ତମେ ଛାଣ, ତମେ କେମିତି ଛାଣୁଛ ବି ଲୋକ ଦେଖିବେ, ବୁଝିଲ? ତମକୁ ଆଜି ରେଟିଂ ଦିଆହବ।
ଆସିନି ରେ, କିଛି ତ ନାହିଁ। ସେ ଫର୍କଟା।
ମୁଁ କରିବି, ରୁହ। କ'ଣ ଗାଉଥିଲ ଟିକେ ଗାଅ।
ମୁଠାଏ ପାମ୍ପଡ଼ ଟିକେ ଦେଉ ମହାବାହୁ।
କିଏ?
ମୁଠାଏ ପାମ୍ପଡ଼ ଟିକେ ଦେଉ ଅରମିକା ବୋଉ।
ଆହା। ଓହୋ ହୋ, କି ଗୀତ! ଆହା ହା ହା ହା, ସେତିକି ଥାଉ, ହେଲା ତମ କ୍ରିଏସନ୍।
ପାଣି ଟିକେ ବୁଡ଼ିଯାଉ।
ନା ଅଛି କି ଆହୁରି? ନାଇଁ, ଚାଲ ଲାଷ୍ଟ ସବୁ ଢାଳି ଦଉଛି।
ସେତିକି ସେତିକି, ସବୁ କାଇଁ ଢାଳୁଛୁ? ଥାଉ, ଟିକେ ନାକୁ ଥାଉ, ଇନ୍ କେସ୍।
ଇନ୍ କେସ୍।
ସେ କ'ଣ ରୁଟି ପରଟା ରୋଲ ଇନ୍ କେସ୍ ଯଦି ବନିବ।
ଇନ୍ କେସ୍ କ'ଣଟା? ଆଉ ମୁଁ ଜାଣିଛି କ'ଣ ଅଛି ମାଇଣ୍ଡରେ, ହେଲା। ଲାଷ୍ଟ ଯାଇକି ଗଲା ଯାକେ ବି ତମେ କିଛି କାମ କରିବନି, ଏମିତି ଗଦେଇକି ଯିବ, ପୁରୀ ଫୁରୀ ଖାଇକି ସେଇଠୁ ତାପରେ ସେ ଓନର ସେଇଠୁ $1000 କାଟିବ।
4ଟା ଖଣ୍ଡେ, କାଲି ପୁଣି 8ଟା 10ଟା ସରିଲା ଆଉ।
8ଟା 10ଟା ପାମ୍ପଡ଼ କାଲି କାହିଁକି ହବ?
ଖିଆ ହବ, ସମସ୍ତେ ଟିକେ ଟିକେ ଖାଇବ। ଦିନ ସାରା ପାମ୍ପଡ଼, ରାତି ସାରା ପାମ୍ପଡ଼, ଖାଲି ପାମ୍ପଡ଼।
ନେଇଯିବ କି ଛାଣିକିରି ବସିକି ଏୟାରପୋର୍ଟରେ ପାଟିରେ ପକେଇବା।
ପାମ୍ପଡ଼।
ଗୁଜୁରାତି ମାନଙ୍କ ଭଳିଆ ନାଇଁ, ସବୁ ବନେଇ ବାନେଇ ନେଇକି ଯିବେ।
ହେଇଯିବ। କାକଡ଼ା, ଫାପଡ଼ା, ଫେଫଡ଼ା।
ହଁ, ତାଙ୍କୁ ଦେଖି
ଫେଫଡ଼ା, ଗୁର୍ଦା।
ଏ ତାଙ୍କୁ ପିଟିବେ ଧରିକିରି। କିଛି କିଛି। ଆରେ ଯୋଉଠି ମୁଁ ଦେଖିଛି ଗୁଜୁରାତି ମାନେ ଯୁଆଡ଼େ ଯାଆନ୍ତି, ମାନେ ଏତେ ଜିନିଷ ଖାଇବାକୁ ନେଇଥାନ୍ତି ଯେ
ଠେପଲା ଠେପଲା, ଫାପଡ଼ା, କାକଡ଼ା,
କଙ୍କଡ଼ା,
ରେପଡ଼ା, ଚେପଡ଼ା।
କିଛି ଛାଡ଼। ଆ କି ଲକ୍ଷ୍ମୀ ହାତ! ଓହୋ ହୋ ହୋ, ଓହୋ ହୋ ହୋ।
ହେଇଗଲାଣି। ଛାଣିଦେବି କି ହାତଟା?
ଜାଣି ଶୁଣିକି ହାତ ଟିକେ ଦେଖି ଦଉଛନ୍ତି ଆଉ ସୁନ୍ଦରୀ ହାତ ଦେଖିବାକୁ ନାଇଁ।
ହୁଁ, ହେଇଗଲାଣି। ପକଉଛି।
ନା ନା ନା, ଇଏ ଜମା ହେଇନି ତେଲ। ଡାଲମା ସେ ତାଟିଆରେ ନବ, ବଡ଼ ତାଟିଆରେ ଆଣ।
ସେଇଟା ନୁହେଁ।
ତମେ ଏଠି ଥୋଇଲ। ମୋତେ ନିଦ ମାଡ଼ିଲାଣି, ମୁଁ ଖାଇକି ଯାଇ ଶୋଇବି ଭିଡ଼ିଓ ଅପଲୋଡ଼ କରିକି।
ପିଆଜ ଏଗୁଡ଼ା କେବେ ୱେଷ୍ଟ ହବନି।
ହଁ, ଚାଲିବ ଆମର ଆଗ ଘର ଭଳିଆ ତଳେ ବସିକି ଖାଇବା ଆରମ୍ଭ ହେଇଗଲା ଆମର। ହଁ, ଚାଲ ଭାତଟା ନେଇ ଆସ। ଆମର ତଳେ ବସିକି ଖାଇବା ମାନେ ନିହାତି ହେଉଛି ନା ସବୁ ଘରେ।
ଧରେ।
ଲେମ୍ବୁ, ଲୁଣ, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ। ଏଇଠି ଦେଖନ୍ତୁ ଡାଲମା ହାଣ୍ଡିରେ ହାଣ୍ଡିଏ କରାହେଇଛି, କାଲି ବି ଖିଆ ହବ। ପୁରା ଆଜି ପ୍ଲେଟ୍ ଫୁଲ୍ କରିକି ଭାତ। ଡାଲମା ହେଲେ ଆମେ ବହୁତ ଭାତ ଖାଇଦଉ। ଅଛି ଆଗରେ ଚକଡ଼ିକି ଖାଇବା ଆଉ ହେଲା। ବିଗ୍ ବସ୍ଟା ନ ଦେଖିଲେ ମାନେ ଦିନ ଷ୍ଟାର୍ଟ ହଉନି ନା। ମୁଁ ଇଆଡ଼େ ନିଦରେ ଢୋଳେଇଲିଣି, କେମିତି ଯାଇ କାମ ସାରିକି।
ଢୋଳେଇଲୁଣୁ ଏଇନା ସବୁ ତ 2-3 ଘଣ୍ଟା ତ ଶୁଆ ହେଇଛି, ପୁଣି ନିଦରେ କେମିତି?
ମୁଁ ଶୋଇନି ରେ, ମୁଁ ଆଜି ଶୋଇନି ଟେନସନରେ।
ସନ୍ଧ୍ୟାବେଳେ ସବୁ ହାଲିଆ ହେଇକି ଶୋଇଛୁ ଆମେ।
ତମେ ଶୋଉଛ ବୋଲି, ତମେ ଶୋଉଛ ବୋଲି ତମେ ଭାବୁଛ ଆମେ ସବୁ ଶୋଉଛୁ। ତମେ ହିଁ ଶୋଇଛ, ମୁଁ ଶୋଇନି।
ଚିପୁଡ଼ି ଲେମ୍ବୁ।
ଚାଲ, ଆଜି କେମିତି ହେଇଗଲା, ମୋତେ ଲାଗୁନଥିଲା ଆଜି ହେଲା ଭଳିଆ। ଏତେ ଜଲ୍ଦି ପ୍ୟାକିଂ ଫ୍ୟାକିଂ ନା। ଏମିତିଆ କଣ୍ଡିସନ ଆମର 7 ବର୍ଷ ଭିତରେ ଗୋଟେ ଥର ବି ହେଇନି ନା। କାହିଁକିନା ଆମେ ମାନେ ମୁଁ ଯେତେ ଥର ବି ଆସିଛି, ଅରବିନ୍ଦ ପୁରା ସେଟେଲ୍ ଅଛନ୍ତି। ଖାଲି ଆମେ ମୁଭ୍ କରୁଛୁ ଆଉ ସେଟେଲ୍ ସବୁ ଜିନିଷ ପତ୍ର ନେଇକି। ଏବେ ଆମେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ଯାଉଛୁ ପୁରା ଜିରୋରୁ। ଆମ ପାଖରେ କିଛି ବି ନଥିବ।
ଦି ଜଣ ଏକା ସାଙ୍ଗେ ଟ୍ରାଭେଲ କରିକି କେବେ?
ଆ ବଢ଼ିଆ ଲାଗିଲା। ପୁରା ଗରମ ନା, ବଢ଼ିଆ ହେଇଛି। କିଛି ନଥିଲା, ମୁଁ କହିଲି ଭାତ ଡାଲମା ହିଁ ସାହା, ଆଉ ସେଇଟା ହିଁ ସବୁଠୁ ଟେଷ୍ଟି।
ପିଆଜ ରସୁଣ କିଛି ଦରକାର ନାହିଁ।
ହଁ।
ଖାଲି ପରିବା, ଡାଲି, ଆଳୁ, ଅଦା।
ଏ ବହୁତ ଦିନ ହେଲାଣି ତ ମାର୍କ କରୁଛୁ, ଆମେ ଏକା ସାଙ୍ଗେ ଖାଇକି ବ୍ଲଗ୍ ଦେଇନୁ। ଆଜି ମାନେ ଯୁଗ ଯୁଗ ପରେ ଆମେ ଏକା ସାଙ୍ଗରେ ଖାଇକି ବ୍ଲଗ୍ ଆସିଲା ନା।
କିଛି ଦିନରୁ ଆମର ଘରେ ଖାଇବା ଏତେ ହଉନଥିଲା ନା।
ଆଉ ଏକା ସାଙ୍ଗେ ବି ଖାଇପାରିନଥିଲୁ କାମ ଫାମ ହେଇକି।
ଇଆଡ଼େ ସିଆଡ଼େ ପାର୍ଟି ବାଟି।
ସବୁ ଏଇ ଘରକୁ ନେଇ ଆସିଲୁ ବ୍ୟାଗ୍ ଗୁଡ଼ା।
ଆଉ ଟିକେ ରହିଲା, ଗୋଟେ ରହିଲା ଖାଲି ଡକ୍ୟୁମେଣ୍ଟ ପୁରେଇବାର।
କରିସାରିଲା। ହଁ, ମୋ ଗୋଡ଼ ହାତ ଗୋଟା ସୁଦ୍ଧା ଧରୁଛି। ମାନେ ଯେତେ ବି ବାହାରେ ଖାଇଲେ ନା, ଯେତେ ଖାଇଦିଏ ମୋ ମନ ପୁରେନି କି ମୋ ପେଟ ପୁରେନି, ମୋ ଦେହ ହାତ କଣ ହେଇଯାଏ ଘରେ ନ ଖାଇଲେ ମାନେ।
ଲିଓକୁ ଦେଖୁନ, ଲିଓ ଆଜି ବାହାରେ କିଛି ଖାଇଲାନି, ଏଇନା ଆସିଲା।
ପୁରା ଭୋକିଲା ହେଇଯାଇଥିଲା ଲିଓ।
ଭାତ ଡାଲମା ଭଲ କିନା ଖାଇଲା।
ଘାପ ଘାପ କରି ଖାଇଗଲା, ସେ ଆଉ କିଛି କୋଶ୍ଚିନ୍ ବି କଲାନି।
ହୁଁ।
କିଛି ତାର ହେଁ କି ନାହିଁ, ଖାଇବନି କି କିଛି ନାହିଁ, କିଛି କହିଲାନି, ଖାଇଗଲା ବସ୍ ନା।
ଡାଲମାଟା ବଢ଼ିଆ ହେଇଛି ଆଜି। ପୋଟଳଟା ପଡ଼ିଲେ ଡାଲମାଟା ବଢ଼ିଆ ଲାଗୁଛି ନା?
ଜବକି ଓଡ଼ିଶାରେ ପୋଟଳ ପକାନ୍ତିନି ଡାଲମାରେ।
ହୁଁ। ଆମେ ଆଗ କଖାରୁ ବହୁତ ପକଉଥିଲୁ। ମତେ ଲାଗୁଛି ବିନା କଖାରୁରେ ବି ଭଲ ଲାଗୁଛି। କଖାରୁ ଟିକେ ମିଠା ହେଇଯାଉଛି ଏଇଠି ନା?
ହଁ। ହୁଁ, ଟିକେ କଖାରୁଟା ଚିନି।
ହୁଁ।
ଚାଲ ଖାଇଦେବା, ଆଉ କ'ଣ ନାଇଁ, ଦେଖା ପରେ।
ହୁଁ ହୁଁ।
ଠିକ୍ ଅଛି, ଆଜିକାଲି ତ ଆମର ଦିନ ଏମିତି ଏମିତି ଯାଉଛି, ମାନେ କିଛି କରିବାକୁ ବି ଆମକୁ ଟାଇମ୍ ମିଳୁନି। ଆଉ କ'ଣ, ଆଜିର ବ୍ଲଗ୍ଟା ତାହେଲେ ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇ। ମୁଁ ଆପଣଙ୍କୁ ବହୁତ ଟାୟାର୍ଡ଼ ଦେଖାଉଥିବି, ବହୁତ ଟାୟାର୍ଡ଼ ଅଛି ମୁଁ ଆକ୍ଚୁଆଲି। କେମିତି ଶୋଇବି ମୁଁ ଖାଲି ଭାବୁଛି। ତ ଠିକ୍ ଅଛି, କାଲି ଦେଖା ହେବା।
ହୁଁ।
ଆଜିର ବ୍ଲଗ୍ଟି ଏଇଠି ରଖିବା। ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
ହୁଁ।
Okay, bye bye, see you, take care.
Bye bye.